ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 10:30ରୁ ଉପରକୁ ହେଲାଣି। ଘର କିଛି ମାନେ ପରିବା ଅଳ୍ପ ଅଛି, ତ ପରିବା ନେଇକି ଆସିନେ ରୋଷେଇ ହେବ, ସେଥିପାଇଁ ବସିଛେ। କିଛି କାମ ନାହିଁ, ବସିଛେ। ଗେହ୍ଲା ମୁଁ ଏମିତି ବସିକି ଖେଳୁଛେ, ଗେହ୍ଲା ଏଠି ମୋବାଇଲ ଦେଖୁଛୁ। କଥା ହେବା ଭିତରେ ସ୍ୱାମୀ ପରିବା ନେଇକି ଆସିଗଲେ। ବାପାଙ୍କୁ ଦେଖିକି ଝିଅର ଖୁସି କହିଲେ ନ ସରେ। ଗେହ୍ଲା, ତୋ ପାଇଁ କିସ ଆସିଛି? ବାବାରେ, ଏତେ କୁରକୁରି ନା! ମା, ମତେ ଗୋଟେ ଦବୁ ନା? Thank you. ଆଉ ସେଠି ଗୋଟେ କିସ ଅଛି? ସେଠି ଗୋଟେ କିସ ଅଛି? ହଁ ନା?
ହ୍ୟାଲୋ।
ପପକର୍ନ କରାଯାଏ। ତୋତେ ପପକର୍ନ ଭଲ ଲାଗେ ନା? ଆଚ୍ଛା, ତ ପରିବା ଆସି ଏଠି ପହଞ୍ଚି ଯାଇଛି। ପରିବା ପୁରେଇବା, ରୋଷେଇ କରିବା। ଚାଲନ୍ତୁ ଦେଖିବା କିସ ଚାଲୁଛି। ଖାଇଛୁ ନା? ହୁଁ।
ଖାଇନି ପରା, ଖାଇଦିଅ।
ତ ଫ୍ରେଣ୍ଡସ୍,
ମୋ ବାଦାମ ମୁଁ ତତେ ଆଇଫୋନ୍ କିଣିଦେବି।
ବାଦାମ ବିକ୍ରି ହେନେ?
ବାଦାମ ବିକ୍ରି ଆଇଫୋନ୍ କିଣିବାକୁ ଗଲା।
ହଁ ନା, ବାଦାମ ବିକ୍ରି ନା ଆଇଫୋନ୍ କିଣିଦେବୁ?
ହଁ, ମୁଁ ତତେ ପିଙ୍କ ଆଇଫୋନ୍ କିଣିଦେବି।
ତମର ବାଦାମ ବିକ୍ରି ହଉଛୁ? ତୁ ଗୀତଟା କେଉଁଠୁ ଶିଖିଲୁ? ଗୀତଟା କେଉଁଠୁ ଶିଖିଲୁ?
ବାବା ମତେ ଶିଖେଇଥିଲେ।
ବାବା ଶିଖେଇଥିଲେ ନା? କିସ ଶିଖେଇଥିଲେ ବାବା?
ମୋ ବାଦାମ ମୁଁ ତତେ ଆଇଫୋନ୍ କିଣିଦେବି, ସେମିତି ଗୀତ କହୁଥିଲା।
ହଁ ନା, ବାବା କିଏ କ'ଣ ନାଚ ଶିଖେଇଥିଲେ?
ମତେ ସେମିତି ମୋ ବାଦାମ ବିକ୍ରି ମୁଁ ତତେ ଆଇଫୋନ୍ କିଣିଦେବି, ମୁଁ ତତେ ଆଇଫୋନ୍ କିଣିଦେବି, ମୁଁ ତତେ ଆଇଫୋନ୍ କିଣିଦେବି।
ଦେଖନ୍ତୁ ସାଙ୍ଗମାନେ, ଗେହ୍ଲା ତାର ଏକା, ମାନେ ଖେଳିବା ପାଇଁ କେହି ନାହାନ୍ତି ବୋଲି ଖଟକୁ ଦିନ ସାରା 50 ଥର ଅଡ଼ୁଆ କରିବ। ଖଟରେ ଶୋଇକି ମୋବାଇଲ ଦେଖିବ, ଆଉ ମୋବାଇଲ ଦେଖି ଗୀତ ଗାଉଛୁ, ଆଇଫୋନ୍ କିଣିଦେବ ମୋତେ। ଗେହ୍ଲା, ଟିକେ ହାଇ କହିଲୁ।
ହାଇ।
ତ ସମସ୍ତେ କେମିତି ଅଛନ୍ତି?
କେମିତି ଅଛନ୍ତି?
ମୋତେ ଗୋଟେ ଲାଇକ୍ କରିବେ।
ଲାଇକ୍ କରିବେ।
ଲାଇକ୍ କନେ କିସ ଆଣିଦେବୁ?
ହଁ।
ଲାଇକ୍ କନେ କିସ ଆଣିଦେବୁ? ଲାଇକ୍ କନେ କିସ ଆଣିଦେବୁ? ଲାଇକ୍ କନେ କିସ ଆଣିଦେବୁ?
ଆଇଫୋନ୍।
ଆଇଫୋନ୍। ତୋତେ ଲାଇକ୍ କନେ ବି ତୁ ଆଇଫୋନ୍ ଆଣିଦେବୁ? ସତ କହୁଛୁ?
ପିଙ୍କ ବାଦାମ ଦୋକାନ ଆଇବ।
ପିଙ୍କ ବାଦାମ ଦୋକାନ?
ତଳେ ପିଙ୍କ ବାଦାମ।
ଆଚ୍ଛା, ତୋତେ ଯିଏ ଲାଇକ୍ କରିବ ତାକୁ ତୁ ଆଇଫୋନ୍ ଆଣିଦେବୁ ନା?
ହୁଁ, ମୋ ମାମାକୁ ପିଙ୍କ ଆଇଫୋନ୍ ଆଣିଦେବି।
ହଁ ନା?
ମୋ ବାବାକୁ ବ୍ଲୁ ଆଇଫୋନ୍ କିଣିଦେବି।
ହଉ।
ମୁଁ